Hello students, good morning. Welcome to my class. Dear students, after a long time I am visiting you. There are some problem, medical problem, my family problem ସବୁ ଗୁଡ଼ାଏ ଥିଲା ପିଲାମାନେ। ତେଣୁ ମୁଁ ଟିକେ ବ୍ୟସ୍ତ ଥିଲି, ରହିଯାଇଥିଲି, କ୍ଲାସ୍ ନେଇପାରିନଥିଲି। ମୁଁ ଏତେ ଏବେ ରେଗୁଲାର ନେଇକି ତୁମର ଫିଲ୍ଅପ୍ କରିଦେବି। ତ ପିଲାମାନେ, ଆମେ ଜଷ୍ଟ ଗତ କ୍ଲାସ୍ରେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ, what is biology, father of biology, next classification, two kingdom system, three kingdom system, four kingdom, five kingdom, six kingdom ବି ଆମେ ବୋଧେ କରିଥିଲେ। ତେବେ ତା ଭିତରୁ ସବୁଠୁ important, most important one is our five kingdom system of classification, which is widely accepted by many scientists, many peoples, many biologists. ତେଣୁ ତାକୁ ଆମେ ଇଲାବୋରେଟଲି ପଢ଼ିବା। ସୋ what ନା five kingdom system of classification. ପିଲାମାନେ, ଏଇଟା ବି ଫାର୍ଷ୍ଟ ଇୟର୍ରେ ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହେଇପାରିବ। ଫାଇଭ୍ କିଙ୍ଗଡମ୍, ଫାଇଭ୍ କିଙ୍ଗଡମ୍ ଛୁଆ କିଏ ଦେଇଥିଲେ? Who propose five kingdom system? ନା five kingdom system of classification was proposed by R. H. Whittaker, Robert Whittaker. You know better this. So it is otherwise called Whittaker system of classification. ଆମେ ଲେଖିବା, ସୋ ଆକୁ ଫାଇଭ୍ କିଙ୍ଗଡମ୍ କହିବା or we called Whittaker system of classification, Whittaker system of classification. So ପିଲାମାନେ, ଆମେ ଦେଖିବା ରବର୍ଟ ହ୍ୱିଟାକର। ମୁଁ ଆଗରୁ କହିଥିଲି, ରବର୍ଟ ହ୍ୱିଟାକର 1969ରେ, ମସିହାଟାକୁ ମନେ ରଖିବ, ନିଟ୍ରେ ବହୁତ ସମୟରେ ପଡ଼େ। In 1969 R. H. Whittaker, Robert Whittaker classified all living organisms into five kingdom. ଲେଖିବା ତାହେଲେ, ଲେଖିବା କ'ଣ ପିଲାମାନେ? Robert Whittaker in 1969, Robert Whittaker classified all living organisms into five different kingdoms. ପାଞ୍ଚଟା ବିଭିନ୍ନ କିଙ୍ଗଡମ୍ରେ ଡିଭାଇଡ଼ କରିଥିଲେ। You know about this: Monera, Protista, Fungi, Plantae and Animalia. You know about this, but on which basis, କାହାକୁ ଆଧାର କରିକି ସେମାନେ କରିଥିଲେ ନା five different kingdom on the basis of, ଆଧାର କରିକି। ଏଇଟା ମାନେ କ'ଣ ପିଲାମାନେ? ଆମେ କ୍ଲାସିଫିକେସନ୍ କରିବା। ତୁମେ +2 ଫାର୍ଷ୍ଟ ଇୟର୍ରେ ପଢ଼ୁଛ, ତୁମ ଉପର ଦିଦିମାନେ ଭାଇମାନେ ଅଛନ୍ତି +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, +3 ଅଛନ୍ତି, ତୁମ ତଳକୁ 10 କ୍ଲାସ୍, 9 କ୍ଲାସ୍ ଅଛନ୍ତି। ଆମେ ଏଟା ଗୋଟେ ପ୍ରକାର କ୍ଲାସିଫିକେସନ୍। କ୍ଲାସିଫିକେସନ୍ ହେଇଛି ବୋଲି ଆମେ କ୍ଲାସ୍ କହୁ ନୁହଁ ପିଲାମାନେ? ତୁମର +2 ସେକେଣ୍ଡ ଇୟର୍ ଲୋକ, ତୁ କେଉଁ କ୍ଲାସ୍ରେ ପଢ଼ୁଛୁ? ତେଣୁ ଆମେ ଏଠି କାହାକୁ ଆଧାର କରିଛୁ ନା ଶିକ୍ଷାକୁ ଆଧାର କରିଛୁ, ତାକୁ କ୍ଲାସିଫିକେସନ୍ କରୁଛୁ। ବର୍ତ୍ତମାନ ତୁମକୁ କୁହେ, ତୁମେ ଛୁଆ, ୟଙ୍ଗ ଅଛନ୍ତି, ଶିଶୁ ଅଛନ୍ତି, ବୁଢ଼ା ଅଛନ୍ତି, ବୟସକୁ ଆଧାର କରି କ୍ଲାସିଫିକେସନ୍। ସେମିତିକା କୌଣସି ଗୋଟେ ଜିନିଷକୁ ଆଧାର କରିକି, କୌଣସି ଗୋଟେ ଜିନିଷକୁ ବେସ୍ କରିକି କ୍ଲାସିଫିକେସନ୍ ହେଇଥାଏ। ସୋ ହ୍ୱିଟାକର କାହାକୁ ବେସ୍ କଲେ, କେଉଁ ଜିନିଷକୁ ଆଧାର କଲେ ନା ଫାଷ୍ଟ କଲେ କ'ଣ? Complexity. On the basis of କ'ଣ? ଗୋଟେ ଗୋଟେ ପଏଣ୍ଟ ଆମେ ଲେଖିବା। On the basis of complexity. Complexity ମାନେ, କମ୍ପ୍ଲେକ୍ସ ମାନେ ସିମ୍ପଲରୁ ଧୀରେ ଧୀରେ ଜଟିଳତା ଆଡ଼କୁ, ସିମ୍ପଲରୁ ସିମ୍ପଲ, ତାଠୁ ଟିକେ ଉନ୍ନତ, ତାଠୁ ଟିକେ ଉନ୍ନତ। ତାମାନେ ଧୀରେ ଧୀରେ ଜୀବ ଗୁଡ଼ିକ ସାଧାରଣରୁ, ସିମ୍ପଲରୁ କମ୍ପ୍ଲେକ୍ସ ହେଇଛନ୍ତି। ଚିନ୍ତା କର ଛୁଆ, ଏମିବା ଆଉ ଆମେ, ସିମ୍ପଲ କିଏ, ଆମେ ନା ଏମିବା? ଏମିବା ସିମ୍ପଲ। ଏମିବା ପରେ ପୋରିଫେରା ଆସିଲା, ପ୍ଲାଟିହେଲମିନ୍ଥିସ୍ ଆସିଲା, ତାପରେ ଏନିଲିଡା ଆସିଛି, ତାପରେ ଇକାଇନୋଡର୍ମାଟା, ତାପରେ ଆମେ କର୍ଡାଟା ମାମାଲ ଅଛୁ। ତେଣୁ ଧୀରେ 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 ଏମିତି ହେଇକି ସିମ୍ପଲରୁ କମ୍ପ୍ଲେକ୍ସ ହେଇଛି।
ତେଣୁ ସେ କହୁଛନ୍ତି କମ୍ପ୍ଲେକ୍ସିଟି ଅଫ୍ ସେଲ୍ ଟାଇପ୍। କାହାକୁ ଆଧାର କଲେ? କମ୍ପ୍ଲେକ୍ସିଟିଜ୍ ଅଫ୍ ସେଲ୍ ଟାଇପ୍। କ'ଣ ସେଲ୍ ଟାଇପ୍? ସିଏ କହିଲେ ଦୁଇ ପ୍ରକାର ସେଲ୍ ଅଛନ୍ତି। ସେ କହିଲେ ପ୍ରାକ୍ ନ୍ୟଷ୍ଟିୟ ହେଇଥିବ, ପ୍ରୋକାରିଓଟିକ୍ ହେଇଥିବ ବା ସୁନ୍ୟଷ୍ଟିୟ ହେଇଥିବ, ୟୁକାରିଓଟିକ୍ ହେଇଥିବ। ସୋ ସେ କ'ଣ କହିଲେ? Complexity of cell type, that is କ'ଣ ନା prokaryotic and eukaryotic cells. ପ୍ରୋକାରିଓଟିକ୍ର English Odia ହେଉଛି ପିଲାମାନେ ନା ପ୍ରାକ୍ ନ୍ୟଷ୍ଟିୟ, ୟୁକାରିଓଟିକ୍ରେ you know ସୁନ୍ୟଷ୍ଟିୟ। ଯଦି କିଏ ଇଂଲିଶ ମିଡ଼ିୟମ୍ ପିଲା ଥାଉ ତମମାନଙ୍କ ଭିତରେ, so it will be the term will be easier for you. ଆଉ ଓଡ଼ିଆ ପିଲାଙ୍କ ପାଇଁକି ମୁଁ ଲେଖି ଦେଉଛି। Okay, so complexity of cell type, କେଉଁ ପ୍ରକାର ସେଲ୍ରେ ସେ ଜୀବଟା ତିଆରି। ପିଲାମାନେ କହିଲ, ତମେ କେଉଁ ପ୍ରକାର ସେଲ୍ରେ ତିଆରି? ମୁଁ କେଉଁ ପ୍ରକାର ସେଲ୍ରେ ତିଆରି? ନା ମୁଁ ୟୁକାରିଓଟିକ୍, ତମେ କ'ଣ? ତମେ ଭାବ, ପ୍ରୋକାରିଓଟିକ୍ ହେଇଥାଇପାର, ୟୁକାରିଓଟିକ୍ ହେଇଥାଇପାର। କ'ଣ ହେଇଥିବ? You are definitely eukaryotic. Prokaryotic କେବଳ ମନେରା ହେଇଥାଏ। ଆମେ ଯିବା ଆଉ କ'ଣ, ଆଉ କ'ଣକୁ ସେ ଆଧାର କଲେ ନା complexities of body organization, complexities of body organization. Okay, complexities of body organization. ପିଲାମାନେ, ବଡି ଅର୍ଗାନାଇଜ କ'ଣ? ମୁଁ କେତେଟା ସେଲ୍ରେ ତିଆରି ହେଇଛି? ମୁଁ ଲେଖି ସାରେ ଆଗେ। That is unicellular or multi cellular. Unicellular ମାନେ ପିଲାମାନେ କ'ଣ? ୟୁନି ମାନେ ଏକ, ସେଲୁଲାର ମାନେ କୋଷ। ତେଣୁ ଯେଉଁ ଜୀବମାନେ ସିଏ ଏକ କୋଷୀ ନା ବହୁ କୋଷୀ? ମଲ୍ଟି ମାନେ ବହୁ କୋଷୀ। ତାହେଲେ ସିଏ କହିଲେ ଆମେ କାହାକୁ ଆଧାର କରିବା ନା ୟୁନିସେଲୁଲାର ନା ମଲ୍ଟିସେଲୁଲାର, ପ୍ରୋକାରିଓଟିକ୍ ନା ୟୁକାରିଓଟିକ୍। ପୁଣି କ'ଣ ସେମାନେ କହିଲେ କ'ଣ ନା ଆଉ କାହାକୁ ଆଧାର କଲେ? On the basis of mode of nutrition. Mode of nutrition ମାନେ, ନ୍ୟୁଟ୍ରିସନ୍ ମାନେ ପିଲାମାନେ ଆମେ ପୋଷଣ, ପୋଷଣ କ'ଣ ହେଇଥାଏ? ସେ କହିଲେ ସେମାନେ କ'ଣ ନା that is ସେ କହିଲେ ଆଇଦର ଅଟୋଟ୍ରଫିକ୍ ହେଇଥିବ ବା କ'ଣ ହେବ, ହେଟେରୋଟ୍ରଫିକ୍ ହେଇଥିବ ବା ପରଜୀବୀ ହେଇଥିବ, ଏଟସେଟ୍ରା। ଅଟୋଟ୍ରଫିକ୍ କ'ଣ ପିଲାମାନେ? ଅଟୋ ମାନେ ସେଲ୍ଫ, ଅଟୋଟ୍ରଫିକ୍ ଆମେ ୟାକୁ ଓଡ଼ିଆରେ କହିବା କ'ଣ? ସ୍ୱଭୋଜୀ। ହେଟେରୋ ମାନେ ପର, ଟ୍ରଫ୍ ମାନେ ଭୋଜନ କରିବା, ପରଭୋଜୀ। ଅଟୋଟ୍ରଫିକ୍ ଆଉ ହେଟେରୋଟ୍ରଫିକ୍। ଆଉ କାହାକୁ ଆଧାର କଲେ? ଫାଇଲୋଜେନିକ୍ ଅର୍ଗାନାଇଜେସନ୍ ବା ଫାଇଲୋଜେନିକ୍ ଡେଭଲପମେଣ୍ଟ। ଫାଇଲୋଜେନିକ୍ କ'ଣ ପିଲାମାନେ? କାହା ପରେ କିଏ ହେଇଛି ଇଭଲ୍ୟୁସନ୍ ଦୃଷ୍ଟିରୁ। ଫାଇଲୋଜେନିକ୍ ମାନେ ଆମେ କ'ଣ କହିବା ନା ବିବର୍ତ୍ତନ ଦୃଷ୍ଟିକୋଣରୁ। ବେ କ'ଣ କ'ଣ ରେ ପିଲାମାନେ? ଯଦି ଛୁଆ ଓଡ଼ିଆ ଭୁଲ ଥାଏ ଠିକ୍ କରିଦେବ। ବିବର୍ତ୍ତନ ଦୃଷ୍ଟିକୋଣରୁ ସେ କହିଲେ ସବୁଠୁ ଆଗେ କିଏ ତିଆରି ହେଇଥିଲା ନା ମନେରା ତିଆରି ହେଲା। ମନେରା ପରେ ପ୍ରଟିଷ୍ଟା ତିଆରି ହେଲେ। ତା ପାଖରୁ କିଏ ତିଆରି ହେଲା ନା ପ୍ରୋଟୋଜୋଆ ତିଆରି ହେଲେ। ଏନିମଲ୍ ଆଡ଼କୁ ଯାଉଛି। ପ୍ରୋଟୋଜୋଆରୁ କିଏ ହେଲା ନା ପରିଫେରା ହେଲା। ପରିଫେରା ପରେ କିଏ ଦୁନିଆକୁ ଆସିଲା ନା ସିଲିଣ୍ଟ୍ରେଟା ଆସିଲା। ତାପରେ ପ୍ଲାଟିହେଲମେନ୍ଥିସ୍ ଆସିଲା। ଏଇ ଯେଉଁ ବିବର୍ତ୍ତନ ଅନୁସାରେ ଅନୁନ୍ନତରୁ ଧୀରେ ଧୀରେ ଉନ୍ନତ, ଏଇସବୁକୁ ଆମେ କ'ଣ କହିବା ନା ଫାଇଲୋଜେନିକ୍ ପୋଜିସନ୍। ତେଣୁ ସିଏ କ'ଣ କଲେ? ଏଇସବୁ ଜିନିଷକୁ, ଚାରିଟା ଜିନିଷକୁ ଆଧାର କରି ସିଏ କ'ଣ କରିଥିଲେ ନା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ କରିଥିଲେ। ତାହେଲେ ପିଲାମାନେ, ଟୋଟାଲି ନୋଟ୍ ହେଉଛି ଏହା। ନୋଟ୍ ଆଉ କିଛି ପଠାଇବାର ନାହିଁ। ୟାକୁ ସ୍କ୍ରିନସଟ୍ ମାରିବ, ଲେଖିବ। ସେ ଇନ୍ ନାଇନ୍, ଆଉ ଥରେ ରିପିଟ୍ କରୁଛି ଲିଭେଇବା ପୂର୍ବରୁ, In 1969, Robert Whittaker classified all living organisms into five kingdoms. Five kingdom, ପାଞ୍ଚଟା ଆଙ୍ଗୁଳି ହାତରେ ପାଞ୍ଚଟା kingdom, five kingdom on the basis of କ'ଣ ପିଲାମାନେ ନା କମ୍ପ୍ଲେକ୍ସିଟିଜ୍ ଅଫ୍ ସେଲ୍ ଟାଇପ୍। ସେ କହିଲେ ଏ ଜୀବର ସେଲ୍ କେମିତିକା, ପ୍ରାକ୍ନ୍ୟଷ୍ଟ୍ୟ ନା ସୁନ୍ୟଷ୍ଟ୍ୟ? ଯଦି ପ୍ରାକ୍ନ୍ୟଷ୍ଟ୍ୟ ହେବ, ସେ ହିସାବ କରିଦେଲେ, ପ୍ରାକ୍ନ୍ୟଷ୍ଟ୍ୟ ହେଲେ ଏଠି ରହିବୁ, ସୁନ୍ୟଷ୍ଟ୍ୟ ହେଲେ ସେଠି ରହିବୁ। ତାପରେ କହିଲେ ବଡି ଅର୍ଗାନାଇଜେସନ୍, ୟୁକାରିଓଟିକ୍ ନା ୟୁନିସେଲୁଲାର ନା ମଲ୍ଟିସେଲୁଲାର? ସେ କହିଲେ ୟୁନିସେଲୁଲାର ହେଲେ ଏଇ ଜାଗାରେ ରହିବୁ, ମଲ୍ଟିସେଲୁଲାର ହେଲେ ଏଇ ଜାଗାରେ ରହିବୁ। ପୁଣି ସେ ଖାଉଛି କ'ଣ, ଫାଇଲୋଜେନିକ୍ ପୋଜିସନ୍ ଏଟସେଟ୍ରା। ଏମିତି ଆହୁରି କେତେଟା କଥା ଥିଲା। ତୁମ ପାଇଁକି ଏତିକି ଛୁଆ, ଆହୁରି କେତେଟା ଦୁଇ ତିନିଟା କଥା ଅଛି, ତୁମ ପାଇଁକି ଏତିକି। ଏଇ ଅନୁସାରେ ସେ କେତେଟା କିଙ୍ଗଡମ୍ କଲେ ନା ପାଞ୍ଚଟା କିଙ୍ଗଡମ୍ କଲେ। ବର୍ତ୍ତମାନ ଆମେ ପାଞ୍ଚଟା କିଙ୍ଗଡମ୍ ଲେଖିବା। ସୋ ଫାଇଭ୍ କିଙ୍ଗଡମ୍ସ ଆର୍, ତାହେଲେ ଏଇ ଯେଉଁ ଫାଇଭ୍ କିଙ୍ଗଡମ୍ କଲେ, ଏଇ ଫାଇଭ୍ କିଙ୍ଗଡମ୍ସ କ'ଣ ନା ସଚ୍ ଏଜ୍ କ'ଣ ନା ଫାଷ୍ଟ ଲେଖିବା ପିଲାମାନେ କ'ଣ ନା କିଙ୍ଗଡମ୍ ମନେରା। ସ୍କୁଲରେ ପଢ଼ିଛ ଦୁଇଟା। ଆଉ ଗୋଟେ କ'ଣ ପିଲାମାନେ ନା kingdom Protista. Next is our kingdom Fungi. Kingdom Plantae ବା Plantae. Next is our kingdom what? Animalia. ତେ ପିଲାମାନେ ଟିକେ ଡିସ୍କସନ୍ କରିଦେବା କିଙ୍ଗଡମ୍ ମନେରା କ'ଣ ନା କିଙ୍ଗଡମ୍ ମନେରା ଇଏ କାହାକୁ ନେଇକି ତିଆରି ନା କିଙ୍ଗଡମ୍ ମନେରା ଗୁଡ଼ିକ ମେଡ୍ ଅପ୍ ଅଫ୍ ୟୁନିସେଲ୍ୟୁଲାର, ଏକକୋଷୀ, ସମସ୍ତେ ପ୍ରାକ୍ନ୍ୟଷ୍ଟିୟ ଏକକୋଷୀ ପ୍ରୋକାରିୟଟ୍ସ। ତାହେଲେ ଇଏ କାହାକୁ ନେଇ ଗଠିତ? ଏକକୋଷୀ ପ୍ରୋକାରିୟଟ୍ସ। ପ୍ରୋକାରିୟଟ ମାନେ ପିଲାମାନେ ପ୍ରାକ୍ ନ୍ୟଷ୍ଟିୟ। ଏକକୋଷୀ ମାନେ ଗୋଟିଏ କୋଷ, ୟୁନିସେଲୁଲାର। ଏକକୋଷୀ ମାନେ ଗୋଟିଏ କୋଷ, ୟୁନିସେଲୁଲାର, ଏକକୋଷୀ। ନେକ୍ସଟ ୟାର ଏକ୍ଜାମ୍ପଲ୍ କିଏ ଆସିବ ଆମେ ଡିସ୍କସନ୍ କରିବା, ମୁଁ ଆଉ ଥରେ ଏବେ କହିଦେଉଛି। ୟାର ଏକ୍ଜାମ୍ପଲ୍ ହେଉଛି ବ୍ୟାକ୍ଟେରିଆ, ବ୍ଲୁ ଗ୍ରୀନ୍ ଆଲଜି, ନୀଳ ହରିତ ଶୈବାଳ, ମାଇକୋପ୍ଲାଜମା ଏଟସେଟ୍ରା। ନେକ୍ସଟ ଆମେ ଦେଖିବା କ'ଣ ପ୍ରୋଟିଷ୍ଟା। ପ୍ରୋଟିଷ୍ଟା କେଉଁଥିରେ ତିଆରି? ଇଏ ବି ସବୁ ଏକକୋଷୀ, unicellular, but these are eukaryotic. ସୁନ୍ୟଷ୍ଟିୟ, ୟୁନିସେଲୁଲାର ୟୁକାରିଓଟିକ୍, ସୁନ୍ୟଷ୍ଟିୟ। ଆଉ ଯେତିକି ରହିଲେ ପିଲାମାନେ ପ୍ରାୟ ସବୁ ମଲ୍ଟିସେଲୁଲାର, କେବଳ ଫଞ୍ଜାଇରେ କେତେଟା ଇଷ୍ଟ ଭଳିଆ ଅଛନ୍ତି, ନହେଲେ ଆଉ ସବୁ ମଲ୍ଟିସେଲୁଲାର। ଫଞ୍ଜାଇ କ'ଣ ନା ଏମାନେ ହେଉଛନ୍ତି ଜେନେରାଲି ମଲ୍ଟିସେଲୁଲାର। ପିଲାମାନେ ସମସ୍ତେ ମଲ୍ଟିସେଲୁଲାର ନୁହନ୍ତି, ଇଷ୍ଟ ଅଛି ୟୁନିସେଲୁଲାର। ମଲ୍ଟିସେଲୁଲାର ସେପ୍ରୋଟ୍ରପିକ୍, ମଲ୍ଟିସେଲୁଲାର ସ୍ପୋରୁଲେଟିଂ। ପିଲାମାନେ ବହୁତ କଥା ହେଇଗଲା। ମଲ୍ଟିସେଲୁଲାର ମାନେ ବହୁକେଶୀ, ସ୍ପୋରୁଲେଟିକ୍ ମାନେ ପିଲାମାନେ ରେଣୁ ଭବନ କରୁଥିବା। ସେପ୍ରୋଟ୍ରପ୍ କିଏ ପିଲାମାନେ ନା ସେପ୍ରୋଟ୍ରପ୍ ହେଉଛି ମୃତୋପଜୀବୀ।
ମୃତୋପଜୀବୀ। ତା ମାନେ ପିଲାମାନେ, ଫଞ୍ଜାଇର ଗୋଟେ ୟୁନିକ୍ କ୍ୟାରେକ୍ଟର ହେଉଛି ସେମାନେ ରେଣୁ ଭବନ କରନ୍ତି, ରେଣୁ ତିଆରି କରନ୍ତି। ବିଭିନ୍ନ ପ୍ରକାର ଚଳ ରେଣୁ, ଅଚଳ ରେଣୁ, ତୁମେ ସ୍କୁଲରେ ପଢ଼ିଥିବ। ବିଭିନ୍ନ ପ୍ରକାର ସେମାନେ ରେଣୁ ତିଆରି କରନ୍ତି। ସେ ରେଣୁ ତିଆରି କରିବା ପ୍ରକ୍ରିୟାକୁ, ସ୍ପୋର ଫର୍ମେସନ୍ କରିବା ପ୍ରକ୍ରିୟାକୁ we called sporulation. So for English medium students, the kingdom fungi is composed of multicellular sporulating, that means they bear spores, saprotrophs, ମୃତୋପଜୀବୀ। ତା ମାନେ ଯେଉଁମାନେ ପଚା ସଢ଼ା ମରିଯାଇଥିବା ଜୀବ ଉପରେ ବଞ୍ଚନ୍ତି, ଛତୁ ଜାତୀୟ ଜୀବ ପିଲାମାନେ, କବକ। ସେପ୍ରୋଟ୍ରଫ୍ସ ମାନେ ମୃତୋପଜୀବୀ, that means they grow on dead and decaying organic matters are called saprotrophs. Next ଆମେ ପଢ଼ିବା କାହା ବିଷୟରେ? କିଙ୍ଗଡମ୍ ପ୍ଲାଣ୍ଟି। ପ୍ଲାଣ୍ଟି ମାନେ ସେମାନେ ଫଟୋସିନ୍ଥେସିସ୍ କରିବେ, କିନ୍ତୁ ଏମାନେ ବହୁକୋଷୀ। ସୋ ଆମେ କହିବା ମଲ୍ଟି ସେଲ୍ୟୁଲାର ପ୍ରଡ୍ୟୁସର୍ସ। ପ୍ରଡ୍ୟୁସର ମାନେ ପିଲାମାନେ ଉତ୍ପାଦକ, ଖାଦକ, ଭକ୍ଷକ ପଢ଼ିଛ। ଏଟା ହେଉଛି ଉତ୍ପାଦକ, ବହୁକୋଷୀ ଉତ୍ପାଦକ। ଏମାନେ ଉତ୍ପାଦନ କରନ୍ତି by the process of photosynthesis. So these are ସ୍ୱଭୋଜୀ, these are autotrophic. ଏମାନେ ସ୍ୱଭୋଜୀ ହେଇଥାନ୍ତି। ଏମାନେ ଜୀବଜଗତକୁ, ଯେତିକି ଲିଭିଂ ସିଷ୍ଟମ୍ ଅଛନ୍ତି, ସମସ୍ତଙ୍କର ଖାଦ୍ୟର ଆବଶ୍ୟକତା ଗଛ ଫୁଲଫିଲ୍ କରିଥାଏ। The food requirement of all living organisms is fulfilled by Plantae itself. So this is called producers. ତାହେଲେ ପିଲାମାନେ କହିଲ, ଆମେ କ'ଣ ହେବେ? Multicellular consumer, consumers, okay? Multicellular consumer. Consumer ମାନେ ଖାଦକ, ଭକ୍ଷକ, ଖାଦକ। ଓକେ, ଏଇଠି ପିଲାମାନେ ଦେଖ, ଏଠୁ ଯେତିକି ଅଛନ୍ତି ଏମାନେ ସବୁ ୟୁକାରିଓଟିକ୍। କେବଳ ଏଇଟା ହେଉଛି କ'ଣ? ମନେରା ହେଉଛି ପ୍ରୋ କାରିଓଟିକ୍, ଆଉ ସବୁ ୟୁକାରିଓଟିକ୍ ଥାନ୍ତି। ହଁ, so this is called domain, belong to domain Eukarya. First କ୍ଲାସ୍ରେ ପଢ଼ିଥିଲି। Okay, so this is all about your types of kingdom. Next class we will continue with kingdom Monera. Thank you.